ବର୍ତ୍ତମାନ ସାରା ରାଜ୍ୟରେ ସରକାର ବଦଳି ଯାଇଛି, ତେଣୁ ଚାଷୀଙ୍କ ଦୁଃଖ କେତେ ବଦଳିବ? ଆମେ ସିଧାସଳଖ ଆଜି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ଯେଉଁ ରହିଛି ମାର୍ଦିଙ୍ଗ ଗାଁରେ ଆସିକି ପହଞ୍ଚିଛୁ। ଏଠିକାର ଗୋଟେ ସବୁବେଳେ ପରିଚିତ ଜିଲ୍ଲାରେ କୋବି ପାଇଁ, ଫୁଲକୋବି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଚାଷ କ୍ଷେତ୍ରରେ ଏଇ ଗାଁ ସବୁବେଳେ ପରିଚିତ। ତେଣୁ ଆମେ ସେ ମାର୍ଦିଙ୍ଗ ଗାଁରେ ଆସିକି ପହଞ୍ଚିଛୁ ଏବଂ ଯେଉଁ କୋବି ଚାଷ କରୁଛନ୍ତି ଚାଷୀଙ୍କ ନିକଟରେ ଆସି ପହଞ୍ଚି ଯାଇଛୁ। ତେଣୁ ଆମେ ସିଧାସଳଖ ସେ ଚାଷୀ ଆପଣ ଦେଖିପାରୁଥିବେ, ସେ ତାଙ୍କର କୋବି କେମିତି କାଟୁଛନ୍ତି ଏବଂ ଯାହା କୋବି ବି ମଧ୍ୟ କରିଛନ୍ତି। ଏଠିକାର ଯେଉଁ ଏତେ କୋବି ମହତ୍ତ୍ୱ ରହିଛି ଯେ ଲୋକେ ମାର୍କେଟରେ କୋବି ନ ପାଇ ସିଧାସଳଖ ଆସି ବାଡ଼ି ବଗିଚାରୁ ମଧ୍ୟ କୋବି କିଣିକି ନେଇକି ଯାଉଛନ୍ତି। ତେଣୁ ଆମ ପାଖରେ ସେ ଚାଷୀ ମଧ୍ୟ ଅଛନ୍ତି। ଚାଷୀକୁ ସିଧାସଳଖ ପଚାରିବୁ ଯେ ପ୍ରକୃତରେ ଜିଲ୍ଲାରେ ଚାଷ କ୍ଷେତ୍ରରେ ଚାଷୀ କେତେ ସୁବିଧା ପାଉଛି ନା କ'ଣ ଅସୁବିଧା ହେଉଛି, ସେ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଏଇ ଚାଷ କରି ଆସୁଛନ୍ତି ଆଉ କେମିତି ଲାଭବାନ ହେଉଛନ୍ତି?
ଆମେ ତ ପ୍ରାୟ 15 ବର୍ଷ ହେଲାଣି ଏ ଚାଷ କରି ଆସୁଛୁ। ଲାଭବାନ ତ ଏଠି ଆମର କିଛି ବିଶେଷ ହେଉନି। ସେ ଯେଉଁ ଦିନ ମଜୁରିଆ କୁହାଯାଏ, ସେ ଦିନ ମଜୁରିଆ ହିଁ ଆମେ ପାଉଛୁ। ଆଉ ଏଠି ଆମର ଅସୁବିଧା ହେଉଛି, ସରକାର ବଦଳିଗଲେ। ଆଗରୁ ଏ 24 ବର୍ଷ ଧରି ଗୋଟେ ସରକାର ଶାସନ କରୁଥିଲେ, ସେ ଟାଇମ୍ରୁ ଆମର କମ୍ପ୍ଲେନ୍ କଲୁନି। ଆଗରୁ ଆମ ଗାଁରେ ଅସୁବିଧା ଯାହା ଅଛି, ଯେଉଁଟାକି ଆମର ଜଳସେଚନ, ଖାସ୍ କରି ଜଳସେଚନଟା ଅସୁବିଧା ଅଛି, ଯେଉଁଟା ଆମେ ଖରାଦିନେ କିଛି ଚାଷ କରିପାରୁନୁ। ଯେଉଁ ସିଜିନ୍ରେ ଚାଷ କରୁଛୁ, ସେ ସିଜିନ୍ଟା ପୁରା ଲସ୍ରେ ଚାଲୁଛି, ଯେଉଁଟାକି ମାର୍କେଟକୁ ନେଇଗଲେ ଆମେ ପୁରା ଶାଗ ମାଛ ଦରରେ ଦେଇକି ଆସୁଛୁ। କାହିଁକିନା ଏଠି ଆମର ଶୀତଳ ଭଣ୍ଡାର ନାହିଁ। ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ରେ ବି ଗୋଟେ ଗୋଟେ ଶୀତଳ ଭଣ୍ଡାର ଦିଆଦିଅନ୍ତେ, ତାହେଲେ ଆମେ କିଛି ଲାଭବାନ ହୁଅନ୍ତୁ।
ସେ କହୁଥିଲେ ଯେ ଯଦି ଚାଷ କ୍ଷେତ୍ରରୁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାଁର ଚାଷୀମାନେ ଜଳସେଚନ ବ୍ୟବସ୍ଥା ସୁବିଧା ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ଶୀତଳ ଭଣ୍ଡାର ନଥିବା ହେତୁ ଶାଗ ମାଛ ଦରରେ ସେ ତାଙ୍କର ମାନେ ଉପାର୍ଜିତ ଫସଲକୁ ସେମାନେ କମ୍ ଦରରେ ବିକ୍ରି କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ସରକାର ଯେହେତୁ ବଦଳି, ବର୍ତ୍ତମାନ ସରକାର ଯଦି ପ୍ରତି ଭରସା ଅଛି ଏବଂ ଜଳସେଚନ ବ୍ୟବସ୍ଥା କରିବେ ବୋଲି ଆଶା ଅଛି?
କାହିଁ, ଏ 6 ମାସ ଭିତରେ ତ ଆମେ କିଛି ସେମିତି ଆଶା ଦେଖିନୁ। ଯଦି ଆଗକୁ ତାଙ୍କର 5 ବର୍ଷ ପୁରିଲା ଭିତରେ ସେଭଳିଆ କିଛି କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ମାର୍କେଟରେ ଯେଉଁ କୋବି ବିକ୍ରି ହେଉଛି, ସେ ଆମେ ଚର୍ଚ୍ଚା ରହିଛି ଯେ ମାର୍ଦିଙ୍ଗ ଫୁଲକୋବି ନେବା, ଏସବୁ ନେବା ଚର୍ଚ୍ଚା ହେଇଥାଏ। ଆପଣଙ୍କର ଏଠି ମାଟିର ମହତ୍ତ୍ୱ ରହିଛି ନା ଚାଷ କେମିତି କରୁଛନ୍ତି ଆଉ ସରକାରୀ ସହାୟତା ପାଉଛନ୍ତି?
ସରକାରୀ ସହାୟତା ତ ଆମେ କିଛି ପାଉନୁ। ଏଠି ମାଟିର ମହତ୍ତ୍ୱ ରହିଛି। ମାଟି ପୁରା ଉର୍ବର ମାଟି, ଭଲ ମାଟି। ଆଉ ଆମ ହିସାବରେ ଆମେ ଚାଷ କରୁଛୁ, କିଛି ସରକାରୀ ସହାୟତା କିଛି ମିଳିନି।
କିନ୍ତୁ ଠିକ୍ ସମୟରେ ଯେତେବେଳେ ଆପଣ ଚାଷ କରୁଛନ୍ତି ଏବଂ ଯେତେବେଳେ ଫୁଲକୋବି ତାର ଠିକ୍ ମାର୍କେଟରେ ଦର ହେବା କଥା, ସେ ଦର ଯେତେବେଳେ ଆପଣ ନ ପାଇ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି, କ'ଣ ହେଲେ ଆପଣ ସୁବିଧା ପାଇପାରିବେ ବୋଲି ଏଠି ଆଶା କରୁଛନ୍ତି?
ସେ କଥା ଗୋଟେ କଥା ହେଉଛି, ଶୀତଳ ଭଣ୍ଡାର ହେଲେ ଆମେ ସୁବିଧା ପାଇପାରିବୁ।
ସେ କହୁଛନ୍ତି ଯେ ଶୀତଳ ଭଣ୍ଡାର ଅସୁବିଧା ହେତୁ ଏଠୁ ମାନେ ଯେଉଁ ସମୟରେ ସେମାନେ ଦୁଇ ପଇସା ପାଇବା କଥା, ସେ ଦୁଇ ପଇସା ପାଇପାରୁନାହାନ୍ତି। ଅନ୍ୟପଟେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ, ଆମେ ସେଇ ବାଡ଼ିରେ ଅଛୁ। ଏଠିକାର କୋବିର ଏତେ ମହତ୍ତ୍ୱ ରହିଛି, ସିଧାସଳଖ ଯେଉଁ ରହିଛନ୍ତି ଆମର ଖାଉଟି ମଧ୍ୟ ଏଠି ଡାଇରେକ୍ଟ ଆସି ସେ ବାଡ଼ିରୁ କୋବି କାଟିକି ନେଇକି ଯାଉଛନ୍ତି ଏବଂ ଡାଇରେକ୍ଟ ଚାଷୀଙ୍କଠୁ କିଣୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? ଆଉ ମାର୍କେଟରେ ତ କୋବି ମିଳୁଛି, ଆପଣ ଏଠି କାହିଁ ଆସୁଥିଲେ ଆଉ କାହିଁକି କୋବି ନେଲେ?
କୋବି ମିଳୁଛି ମାର୍କେଟରେ, କିନ୍ତୁ ଏର ସ୍ୱାଦ ଅଲଗା ଅଛି, କୋବିର ଟେଷ୍ଟ ଅଲଗା। କିନ୍ତୁ ଏଥିରେ ବର୍ତ୍ତମାନ ପିଡ଼ିଆ ସାର ଟିକେ କମ୍ ପଡ଼ୁଛି, କିନ୍ତୁ ସେଇଟା ପିଡ଼ିଆ ସାର ଅଧିକା ପଡ଼ୁଛି, ଟେଷ୍ଟ ନାହିଁ କୋବିର। ସେଇ ସକାଶେ ଆମେ ପଚାରି ପଚାରି ଆସୁଛୁ ଏ ଗାଁକୁ।
ଆଚ୍ଛା, ସେ କହୁଥିଲେ ଯେ ଏଠିକାର ମାଟିର ଉର୍ବର ରହିଛି ଏବଂ ଅନ୍ୟ କୋବି ଠାରୁ ସ୍ୱାଦିଷ୍ଟ ମଧ୍ୟ ରହିଛି। ଅନ୍ୟପଟେ କେତେ ଟଙ୍କାରେ ଆଜ୍ଞା କୋବି ନେଇକି ଗଲେ? ଏଇଟା କେତେ ଟଙ୍କା କୋବି ନେଉଛନ୍ତି?
ଆମେ ବର୍ତ୍ତମାନ 100 ଟଙ୍କା ନେଇକି ଯାଉଛୁ।
କେତେଟା କୋବି ନେଉଛନ୍ତି?
5ଟା କୋବି ନେଉଛୁ।
ଦେଖନ୍ତୁ, ଫୁଲକୋବି, ବଡ଼ ବଡ଼ ଫୁଲକୋବି ମାତ୍ର 20 ଟଙ୍କା, 15 ଟଙ୍କା, 20 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି, ଯେହେତୁ ଶୀତଳ ଭଣ୍ଡାର ଅଭାବ ରହିଛି ବୋଲି। ତେଣୁ ଜିଲ୍ଲାରେ ଯଦି ଜଳସେଚନ ବ୍ୟବସ୍ଥା କଥା କହିବା, ଶୀତଳ ଭଣ୍ଡାର କଥା କହିବା, ଆବଶ୍ୟକତା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ନୂତନ ସରକାର ପ୍ରତି ଚାଷୀ ଆଶା ବାନ୍ଧି ରଖିଛି ଯେ ଶୀତଳ ଭଣ୍ଡାର ହେବ ଏବଂ ଜଳସେଚନର ବ୍ୟବସ୍ଥା ହେବ। ଦେଖାଯାଉ ଆଗକୁ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ସରକାର ଚାଷୀଙ୍କ ପାଇଁ ଦୁଃଖ ଶୁଣୁଛନ୍ତି ନା ଦୁଃଖ ଆଗକୁ ବଢ଼ୁଛି। ବୌଦ୍ଧରୁ ଭାଗବତ ମେହେର, ଫୋକସ ପ୍ଲସ।